ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଭାବିଲି ଘରେ ମଟର ଆଳୁ ତରକାରୀ କରିବା। ସେଥିପାଇଁ ଏକା ଗ୍ୟାସ୍ ତେଲ ଗରମ କରିସାରିଲେଣି। ତାପରେ ଟିକେ କଡ଼ି ପତା। ଓ ଏଇ କେତେ ଫୁଟୁଛି। କିଛି ନାହିଁ, କିଛି ନାହିଁ, ଟିକେ ହେଇଯାଉ। ଟିକେ ତେଲଠୁ ବି ଦୂରେଇ ରହିବାଟା ନିଶ୍ଚୟ ଦରକାର। ତାପରେ ପିଆଜ। ପିଆଜ ଟିକେ ଭାଜିବା। ପିଆଜ ଟିକେ ନାଲି ହେଇଗଲେ ପିଆଜ ଯଦି ଲୁଣଟା ଦିଆହେଇଯିବ, ଲୁଣଟା ବି ଭଲ ହେଇଯିବ। ଆଉ ମୁଁ ମଟର ଟିକେ ଭିଜେଇକି ରଖିଥିଲି, ତାକୁ ବି କୁକରରେ ସିଝେଇ ଦେଇଛି। ଯାହା ହେଇଗଲାଣି। ମୁଁ ତ ସେତେବେଳେ ଲୁଣ ଟିକେ ସିଝେଇ ଦେଇଥିଲି, ତଥାପି ଏଥର ହାଲକା ଲୁଣ, ଯେତିକି ଅନୁଯାୟୀ ଲୁଣ ପକେଇ ସାରିବା ପରେ ଟମାଟର ଆଡ଼୍ କରିଦିଅ। ଟମାଟର ଆଉ କଞ୍ଚା ଲଙ୍କା। ଆଉ ଟମାଟର କଞ୍ଚା ଲଙ୍କା ଟିକେ ତାପରେ ହେଇଯିବା ଦରକାର। ଟମାଟରଟା ଟିକେ ଶୀଘ୍ର ହେଇଯାଏ, ତଥାପି ଟାଇମ୍ ତ ଲାଗିବ। ତମ ଅନୁସାରେ ରାଗ ଯେତିକି ଦରକାର ସେତିକି ପକାଇବ। ମୁଁ ଟିକେ ଅଧିକା ରାଗ ଖାଇବ ବୋଲି ଅଧିକା ପକାଉଛି ଲଙ୍କାଗୁଣ୍ଡ। ଆଉ ଏହା ଦେହରେ ଲଙ୍କାଗୁଣ୍ଡଟା ପକାଇଲେ କଲର୍ଟା ବି ହୁଏ। ତାପରେ ଅଦା ରସୁଣ ପେଷ୍ଟ ଘାଣ୍ଟିଦେବା। ପାଣି ଆଡ଼୍ କରିଦେବା। ମସଲା କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ତାପରେ ମସଲାଟା ମୁଁ ନିଜେ ତିଆରି କରିଥିଲି, ସବୁ ପ୍ରକାର ମିଶେଇ, ସେଇଟା କହିବି ପରେ। ଦୋକାନରେ କିଣିକିରି ମସଲା ପକେଇବାରେ ଘରେ କରିଥିବା ନିଜ ହାତରେ ମସଲାଟା ଟିକେ ମଜା ଲାଗେ, ଦେଶୀ ମସଲା। ଆଉ ଚାଲୁ, ଆଉ ଟିକେ ପାଣି ଆଡ଼୍ କରିଦେବା, ନହେଲେ ମସଲାଟା ଲାଗିଯାଉଛି। ଗ୍ୟାସ୍ ଟିକେ ଫ୍ଲେମ୍ଟା କମ୍ କରିଦେବା। ମସଲା ତ ଲଗଭଗ ହେଇସାରିଲାଣି, ଆଉ ଟିକେ ଫୁଟିଯାଉ। ମସଲା ହେଇଗଲା। ତା ଦେହରେ ଆମେ ସିଝେଇଥିବା ମଟର ଆଳୁକୁ ଆଡ଼୍ କରିଦେବା। ମଟର ଆଳୁ କାଢ଼ା। ମଟର ଆଳୁ ମୁଁ ଟିକେ ଅଧିକା ସିଝେଇଥିଲି, ସେଥିପାଇଁ ଫିଟିଗଲା ହୁଏତ ଲାଗୁଛି। ଆପଣ ଚାହିଁଲେ କମ୍ ସିଟି ମାରିପାରିକି ଟାଣ ରଖିପାରିବେ। ଆମର ତ ମସଲା ହେଇଯାଇଛି। ଯେତିକି ଲିମିଟ୍ ପାଣି ସେତିକିରେ ସିଝା ହେଇଲା, ସେତିକିରେ ଆରାମସେ ହେଇଯିବ। କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ତା ଭିତରେ ଆମର ଚକୁଳି କରିବା ପାଇଁ ମୁଁ ସବୁ ଜିନିଷ ରେଡ଼ି କରିସାରେ। ଏବେ ଆମେ ଚକୁଳି ତିଆରି କରିବା। ଏଠି ତେଲ ପାଣି ମିକ୍ସ ହେଇଛି। ତମେ ଚାହିଁଲେ ବି, ମୁଁ ତ କଦଳୀ ଇଏରେ କରିଛି, କଦଳୀ କାଟିକି, କଦଳୀ ଡେମ୍ଫ କହନ୍ତି। ଆଉ ତମେ ବାଇଗଣ କାଟିକି ତା ଅଗଟା ଯେମିତି ସେଥିରେ ବି କରିପାରିବ। ଓକେ, ଇଏ ସୋଦିଓ ନେଲି ଗୋଟେ ଚାମଚ, ଥୋଡ଼ା ହାଫ୍ ଚାମଚ। ଓଏ ଓଏ ଓଏ, ଧୀରେ ସେ।
ହାଲକା ଚକୁଳି। ଚକୁଳି ତ ସାଙ୍ଗେ ସାଙ୍ଗେ ହେଇଯିବ। ଆସ୍ତେ ଆସ୍ତେ ତା ଚାରିପାଖ ବୁଲା ଆଉ ଆସ୍ତେ ମୁଣ୍ଡେଇ ଦିଅ। ବାহ, ଚକୁଳି ତ ରେଡ଼ି। ଆମର ଚକୁଳି ରେଡ଼ି ହେଇଗଲା। ଟିକେ ସିଝିବାକୁ ଦେବା, କାହିଁକିନା ଚକୁଳିଟା ଗୋଟେ ପଟ ଟିକେ ଲାଲ ଲାଲ ନ ଦେଖାହେଲେ ଭଲ ଲାଗେ ନା। ଏମିତି ଯଦି କରିବ, ବିନା ତେଲରେ ବି ପୁରା ପତଳା କରିପାରିବ। ଯେମିତି ତେଲ ନ ଦେଇକି ଖାଲି ପାଣି ଛିଞ୍ଚି ବି କରିପାରିବ, ଯେମିତି ଦୋସା ଟାଇପ୍ର ହେଇପାରେ। ଚକୁଳି ତ ହେଇଗଲା। ମୁଁ ଆଉ ଗୋଟେ ଦୋସା ଟାଇପ୍ର କରିବାକୁ ଚେଷ୍ଟା କରୁଛି। ପାଣି ତ ପଡ଼ିଗଲା। ପାଣି ତ କ'ଣ ବବୁଲ ଭଳିଆ ବୁଲୁଛି। ତାପରେ ଖାଲି ତାୱାର ଓଏ, ଯୋଉଠିକି ହେଇଗଲା ସେଠି କାଢ଼ିଦେବା। ଉପରେ ଟିକେ ତେଲ ପକେଇଦେବା। ଚଚ ଚଚ ହେଉଛି। ପୁରା ପତଳା ଦୋସା ଦେଖିବା। ଦୋସା ତ ରେଡ଼ି ହେଇଗଲା। ଆଉ ଆମର ମଟର ତରକାରୀ ବି ହେଇଯାଇଛି। ମଟର ତରକାରୀରେ ଟିକେ ସ୍ମେଲ୍ ଆସିବା ପାଇଁ ଗରମ ମସଲା। ଆଉ ସମସ୍ତଙ୍କର ଟେଷ୍ଟି ଟେଷ୍ଟି ଜିନିଷ ସମସ୍ତଙ୍କୁ ଟେଷ୍ଟ ଲାଗେ। ଧନିଆ ପତ୍ର, ଧନିଆ ପତ୍ର ବିନା ତ ଟେଷ୍ଟ ହିଁ ଆସିବନି। ଓକେ, ତରକାରୀ ରେଡ଼ି, ଦୋସା ବି ରେଡ଼ି। ଆରାମସେ ଏବେ କାଢ଼ିବା, ଟେଷ୍ଟ କରିବା କେମିତି ଲାଗୁଛି। ଓଇ ହୁଇ, ମଟର ତରକାରୀ। ଦେଖିବା ଟେଷ୍ଟ କେମିତି ଲାଗୁଛି। ଟିକେ ଟିକେ କରି ଗରମ ଅଛି। ବାহ, ବଢ଼ିଆ ଟେଷ୍ଟ ଲାଗୁଛି। ତୁମେ ନିଜେ ବି ତିଆରି କରି ଦେଖ ଆଉ ଖାଇକି କମେଣ୍ଟରେ କହିବ ମୋତେ।